ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅଧୀନ ଗରିଆପାଲି ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୋଖରୀ ଜମିକୁ ନେଇ ଗ୍ରାମବାସୀମାନେ ତୀବ୍ର ବିରୋଧ କରିଛନ୍ତି। ମୁଖ୍ୟ ଘଟଣା, ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ନାରାୟଣ ବେହେରା, ଲୋକନାଥ ବେହେରା, ହରିହର ବେହେରା ଓ ଶଙ୍କର୍ଷଣ ବେହେରା, ପିତା ସ୍ୱର୍ଗତ ଦୟାନିଧି ବେହେରା, ହାଇଟେକ୍ ସର୍ଭେ ସମୟରେ ଚଞ୍ଚକତା କରି ମା ତାରିଣୀ ମନ୍ଦିର ପୋଖରୀ ଜମିକୁ ନିଜ ନାମରେ ରେକର୍ଡ କରାଇ ନେଇଛନ୍ତି। ଗତ ମେ 19 ତାରିଖରେ ସେମାନେ ଜୋର ଜବରଦସ୍ତ ଭାବେ ଖୁଣ୍ଟ ପୋତି ସୀମା ନିର୍ଦ୍ଧାରଣ କରିଥିଲେ। ଆଜି ପୁଣି ଜେସିବି ମେସିନ୍ ସାହାଯ୍ୟରେ ମାଟି ଖନନ କାର୍ଯ୍ୟ ଚାଲିଥିବାରୁ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ଏହି ଘଟଣାକୁ ନେଇ ଗ୍ରାମବାସୀମାନେ ପୂର୍ବରୁ ଦେବଗଡ଼ ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ରାଜସ୍ୱ ନିରୀକ୍ଷକ, ତହସିଲ କାର୍ଯ୍ୟାଳୟ ଓ କୁଣ୍ଡେଇକୋଳା ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ସେମାନେ ମା ତାରିଣୀଙ୍କ ପୋଖରୀକୁ ସୁରକ୍ଷା କରିବା ସହ ଘଟଣାର ସଠିକ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ସୁଶୀଳ ଗରିଆ।
ଗାଁ?
ଗରିଆପାଲି।
କଣ ହେଇଛି ଅସୁବିଧା?
ଏଠି ଆମର ପୂର୍ବାପୁରୁଷରୁ 100 ବର୍ଷ ପରେ ହେଲାଣି ସାର୍, ଏଇ ଜାଗା ଆମର ମା ତାରିଣୀଙ୍କର ପଡ଼ିଛି। ତେଣୁକରି ଜଣେ ଲୋକ ଏଇ ଜାଗାକୁ ଅବରୋଧ କରୁଛି। ଆମେ ଗ୍ରାମବାସୀ ଆମ ବାପ ଅଜା ସାତ ପୁରୁଷରୁ ଜାଣି ଆଉଛୁ, ଏ ଜାଗା ଗାଁର ଜଙ୍ଗଲ ହେଇକିରି ପଡ଼ିଛି। ଏଇ ଜାଗା ପ୍ଲଟ ନମ୍ବର ହେଉଛି ସାର୍, 1982-83 ମସିହାରେ ପ୍ଲଟ ନମ୍ବର 312। ଏବେ ସେ ଯେଉଁ ବ୍ୟକ୍ତି ଦଖଲ କରୁଛନ୍ତି, 1986-88ରେ ସେ ରେକର୍ଡ କରିଛନ୍ତି। ତେଣୁକରି ସେଇ ରେକର୍ଡ ଯେଉଁ ବାବୁ ପାଖରୁ ସେ କିଣିଛନ୍ତି, ସିଏ ହେଉଛନ୍ତି ପ୍ରବାସୀ ସାହୁ। ତାଙ୍କର 1986 ମସିହାରେ ସେ ଲିଜ୍ ପାଇଥିଲେ। କିନ୍ତୁ ଗୋଟେ ବର୍ଷ ଭିତରେ ଯେଉଁ ବ୍ୟକ୍ତି ଏବେ ଆବଦ୍ଧ କରୁଛନ୍ତି, ସେ ଗୋଟେ ବର୍ଷ ଭିତରେ କେମିତି ସେ ଜାଗାକୁ ବିକ୍ରି କରିପାରିଲେ ପ୍ରବାସୀ ସାହୁ ନାରାୟଣ ବେହେରାକୁ, ସେଇ ବାବଦରେ ଆମେ ପ୍ରଶାସନକୁ ଜଣେଇଛୁ, ସବୁ ପ୍ରଶାସନକୁ ଜଣେଇଛୁ, ନୋଟିସ୍ କରିଛୁ। ସବୁ ପ୍ରଶାସନ ଏ ଡିସ୍କସ୍ ନ ଦେବା ଯାଏ ଏ ଜାଗା ଅବରୋଧ ରହିଲା। ଯେଉଁ ବ୍ୟକ୍ତି କାମ କରୁଛନ୍ତି, ତାକୁ ବି ଆମେ ଅନୁରୋଧ କରୁଛୁ, ଏ ଜାଗା ଆମର ଉପରୁ ନିର୍ଦ୍ଧାରିତ ହିସାବରେ, ଶାନ୍ତି ଶୃଙ୍ଖଳା ହିସାବରେ ପ୍ରଶାସନ ଗାଁକୁ ଟେକଅପ୍ ନ କରିବା ଯାଏ ସେ ଏଠି ଦଖଲ କରିପାରିବେ ନାହିଁ।
ଦେବଗଡ଼ ଜିଲ୍ଲାରୁ ଇନ୍ଦ୍ରଜିତ ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।